ଶାଗ୍ ଇଟା ସମସ୍ତଙ୍କର ବାରିଥି ଥିସି। ଇଥି କେନ୍ସି ସାର ଔଷଧ ଦିଆ ନା ଯାଏ। ଇଥି ଭିଟାମିନ୍ ଏ ଥିସି। ଯେନ୍ମାନଙ୍କୁ ଅନ୍ଧାରକଣା ରୋଗ ହେଇଥିସି, ସେମାନେ ମୁନଗା ଶାଗ୍ ଖାଉନ୍। ମୁନଗା ଶାଗ୍କେ ଖଡି କରି ତାକେ ଖାଉନ୍। ଯେନ୍ମାନେ ଜହ ପଢୁଛନ୍, ମୋବାଇଲ ଦେଖୁଛନ୍, ଜହ ଲ୍ୟାପଟପ୍ ଦେଖୁଛନ୍, ସେମାନେ ମୁନଗା ଶାଗ୍ ଖାଉନ୍। ଆଜିକାଲି ଛୋଟ ଛୋଟ ଛୁଆମାନେ ବି ତାହାଙ୍କୁ ଚଷମା ଲାଗୁଛେ। ମୁନଗା ଶାଗ୍ ଖାଉନ୍, ଅନ୍ଧାରକଣା ରୋଗରୁ ମୁକ୍ତି ପାଉନ୍।
ଦେଖ, ଭୁଜନି ହାତେ ଲେମ୍ବୁ ଅଛି। ଇଟା ଦେଖ, ଡେବ୍ରି ହାତେ ମିର୍ଚା ଅଛି। ଭାତ ପଖାଲେ ଚିଟକି କରି ଖାଉନ୍, ଭିଟାମିନ୍ ସି ମିଲସି। ନିରୋଗ ରହବାର୍ ଲାଗି ଚାହୁଁଛ ବୋଲେ ଲେମ୍ବୁ ମିର୍ଚା ଖାଅ।
ମାଖନ୍ ଖେଲେ ଆମେ ଶ୍ୱେତସାର ଆଉ ଭିଟାମିନ୍ ଏ ପାଏସୁଁ। ତ ମାଖନ୍କେ ତରକାରୀ କରି କରି ବି ଖାଉନ୍, ଭାଜି କରି ବି ଖାଉନ୍।
ଦେଖ, ଏଇଟା ପାତଲ ଘଟାଏ। ଓଡ଼ିଆ ଭାଷାଥି ବିଲାତି ବାଇଗଣ କହସନ୍ ଓ ଟମାଟର କହସନ୍, ଇଂଲିଶ ଭାଷାଥି ଟମାଟୋ କହସନ୍। ଦେଖ, ଏଇଟା କେତେ ସୁନ୍ଦର ଦିଖୁଛେ। ପାତଲ ଘଟାକୁ ଜୀବସାର ଓ ଧାତୁସାର ପାଏସୁଁ। ବାଇଗଣ ଏଇଟା ଡାଲମାରେ ବି ଦେସୁଁ, ତରକାରୀ କଲେ ବି ଦେସୁଁ, ଭାଜି ପୋଡ଼େ କରି ବି ଖାଇସୁଁ। ଏଇଟା ବହୁତ ସ୍ୱାଦ ଲାଗ୍ସି।
କର୍ଲା ଖାଉନ୍, କର୍ଲା ଖାଇଲେ କିଡନୀ ବି ରହେସି।
ସାରୁ ଓ ଆଲୁ ମାଟ୍ ଭିତରେ ହେସି, ତରକାରୀ କରି କରି ଖାଇଲେ ଶ୍ୱେତସାର ମିଲସି। ଏଇଟା ଭେଣିଆ କଞ୍ଚା ଶାଗ ବି ଯାଉଛି। ଏଟା କରି ବି ଖାଉଁ, ଭାଜି କରି ଖାଉଁ, ଯେନ୍ତା କରି ହଉ ଖାଉଁ। ଦେଖ, ଏଇଟା ଛତି, ବୁଧ ମହଲା ଛତି, ଜଙ୍ଗଲେ ମିଲସି। ଏଇଟା ଖାଇଲେ ଭିଟାମିନ୍ ମିଲସି। ଖାଉନ୍ ଆଉ ନିରୋଗ ରହୁନ୍।
ଇଟା ଦେଖ, ଉଇଲେ। ସମ୍ବଲପୁରୀ ଭାଷାରେ ଏଟାକେ ଉଇଲ୍ କହେସନ୍ ଆଉ ଓଡ଼ିଆ ଭାଷାରେ ପିଆଜ କହେସନ୍। ପିଆଜ ଖାଉନ୍ ଆଉ ନିରୋଗ ରହୁନ୍।
ଦେଖ, ଏ ସବୁ କଞ୍ଚା ପନିପରିବା ବିଷୟରେ ମୋର ଭାଇମାନେ ଦେଖାଲେ। ସମସ୍ତେ କଞ୍ଚା ତୁନ୍ ଶାଗ ଖାଉନ୍।
Chief guest, teacher, parents and my dear friends. At first, let me wish you all a very happy Independence Day. On 15 August 1947, we got independence from British rule. We should
आजादी के आंदोलन में डाले नई जान।
देश प्रेमी क्रांतिकारी वीर नौजवान।
Good morning, Honorable President, respected guest, headmaster, teachers and all my dear friends. Today is 2nd October and we celebrate Gandhi Jayanti on this day. I wish you all a very happy Gandhi Jayanti.
Mahatma Gandhi was born in Porbandar, Gujarat.
On 2 October 1869, he returned to India as a barrister and took part in the struggle for freedom fighters. So he was very happy.
Mahatma Gandhi was a great leader. He was an Indian lawyer, social activist and freedom fighter. He was born on October 2, 1860. Guest, headmaster, teachers and my dear friends, I wish you all a very happy Gandhi Jayanti.
ଆପଣମାନଙ୍କୁ ସମସ୍ତଙ୍କୁ ଗମେଲ ସ୍କୁଲ ତରଫରୁ ବନ ମହୋତ୍ସବ ପାଳନ ଲାଗି ଶୁଭେଚ୍ଛା ଜଣାଉଛୁ। ସଭେ ଜାନିଛନ୍ ଗଛ ଆମର କେଁ ଉପକାର କରସି। ଆମକୁ ଖାବାକେ ଦେସି, ଆମକୁ ପିଇବା ଲାଗି ପାଏନ୍ ଦେସି, ତାର୍ ଲାଗି ପରେ ବର୍ଷା ହେସି, ଆମକୁ ଅମ୍ଳଜାନ ଦେସି।
ଅମ୍ଳଜାନକେ ଆମେ ନିଶ୍ୱାସ ପ୍ରଶ୍ୱାସ ନେସୁଁ ଆଉ ଜିଇଁସୁଁ।
ଉଷୋ, କାଠ, ଫୁଲ, ପତର ଦେସି, ମାଏଟ୍‌କେ ବଞ୍ଚାସି, ପବନକେ ସଫା କରସି। ଅଛେ ତ ଆମେ ଅଛୁ, ଗଛ ନାଇନ ତ ଆମେ ନାଇଁ।
ଶୁନ୍, ଗଛ ଜଗାମା, ଯତନ କର୍ମା, ଜିଆମା ଆଉ ଆମେ ଜିମା। ଜୁହାର।